ପ୍ରାୟ ସମସ୍ୟା ଅଛି। ସେତେବେଳେ ଟିଚର ନଥିଲେ, ତିନି ଜଣ ଟିଚର ପୋଷ୍ଟିଂ ହେଲେ ଏକାଥରେ। ଜଣେ ଥିଲେ। ଗଭର୍ଣ୍ଣମେଣ୍ଟ ତରଫରୁ ପୁଣି ପାଞ୍ଚ ଜଣ ଟିଚର ନିଯୁକ୍ତି ହେଇଥିଲେ। ପାଞ୍ଚ ଜଣ ଟିଚରରୁ ଦୁଇ ଜଣ ଟିଚର ପୁଣି ପାଇଗଲେ, ତାଙ୍କର ଅଲଗା ଚାକିରି ପାଇଗଲେ, ଛାଡ଼ିଗଲେ। ଆଉ ଜଣେ ତାଙ୍କର ଟିଚର ଥିଲେ, ସେ ରିଟାୟାର କରିଗଲେ। ଏବେ ତିନି ଜଣ ଟିଚର ଅଛନ୍ତି। ତାଙ୍କର ସାଇନ୍ସ ଟିଚର ତ ଏବେ ନାହିଁ। ସାଇନ୍ସ ଟିଚରଟା ଆମେ କାଲି ସୁଦ୍ଧା କି ପରଦିନ ସୁଦ୍ଧା ଦେଇଦେବୁ।
ସାଇନ୍ସ ଟିଚର, ମ୍ୟାଥ୍ ଟିଚର ବି ନାହାନ୍ତି, ହିନ୍ଦୀ
ସେଇ ସାଇନ୍ସ ମ୍ୟାଥ୍ ପଢ଼େଇବେ, ଜଣେ ଟିଚର ସାଇନ୍ସ ମ୍ୟାଥ୍ ପଢ଼େଇବେ।
ଆଉ ହିନ୍ଦୀ ଟିଚର?
ହିନ୍ଦୀ ଟିଚର, ହଁ, ହିନ୍ଦୀ ଆମେ ଦେଖୁଛୁ, ତାକୁ ଆମେ ସଲ୍ଭ କରିବୁ। କହିଲା ପରେ ବୁଝୁନାହାନ୍ତି।
ନାଇଁ, ମାନେ ହିନ୍ଦୀ ଟିଚରଟା ବି ଦିଆଯିବ, ସେଇଟା ସେଇଟା ଲେଖିକି ଦିଅନ୍ତୁ।
ଆଉ ମାସେ ରହିଲା। ଆପଣ ଭିତରୁ ଛାଡ଼ିଲେ ନା ବିଓଡିଓଙ୍କୁ ଆମେ କିଛି କହିନୁ, ଆମେ ଛାଡ଼ିବୁ। ଆମକୁ ଟିଚର ଦରକାର, ତାପରେ ଆମେ ଛାଡ଼ିବୁ।